Hi friends, good evening. Welcome to my YouTube channel. So guys, ସମସ୍ତଙ୍କର ତ ସନ୍ଧ୍ୟା ହେଲା ମାନେ ଚିନ୍ତା ଯେ କ'ଣ ଖାଇବା, କ'ଣ ଖାଇବା। ସମସ୍ତଙ୍କର ନୁହଁ, ଘରଣୀମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର, ଯେଉଁମାନେ ରୋଷେଇ କରୁଛନ୍ତି ଘରେ, ସମସ୍ତଙ୍କର ଚିନ୍ତା ଯେ ସନ୍ଧ୍ୟା ହେଲେ କ'ଣ କରିବା ଖାଇବା ପାଇଁ ଆଉ କ'ଣ କଲେ ଜଲ୍ଦି ହେଇଯିବ ଖାଇବାକୁ। ତ ମୁଁ ଆଜି ଜଣାଇବାକୁ ଚାହୁଁଛି ଗୋଟେ ରେସିପି। ଆପଣମାନେ ବୋଧହୁଏ ଜାଣିଥିବେ, କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତ ଯେଉଁମାନେ ଜାଣିନଥିବେ ତ ଚାଲନ୍ତୁ ଦେଖନ୍ତୁ, ଯିଏ ଜାଣିଥିଲେ ବି ଦେଖନ୍ତୁ। ତ ମୁଁ ବନେଇବାକୁ ଯାଉଛି ଚାଉଳ, ଯେମିତି ଆମର ଚାଉଳରେ ପିଠଉ କରାହୁଏ, କଖାରୁ ଫୁଲ ପିଠଉ, ସେମିତି ହିଁ କରିବା ଆମେ କଲରା ପତ୍ର ପିଠଉ। ବହୁତ ହି ଟେଷ୍ଟି ଲାଗିବ। ଯଦି ଭାବୁଥିବେ ଆପଣ ପିତା ଲାଗିବ, ଭଲ ଲାଗିବନି, ତ ନାଇଁ, ସେମିତି କିଛି ନାହିଁ, ବହୁତ ହି ବଢ଼ିଆ ଲାଗିବ। କରିକି ଖାଆନ୍ତୁ ତ ଜାଣିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କିଛି କଲରା ପତ୍ର ନେଇଛି। କଲରା ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ କପ୍ ଚାଉଳ, ଅରୁଆ ଚାଉଳ। ତାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି, ଭଲସେ ସେ ଭିଜିଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବାକୁ ଏବେ ଆମର ଦରକାର 2ଟି ରସୁଣ ଆଉ ଟିକେ ଅଦା, 2 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଯଦି ଆପଣ ରାଗ ବେଶୀ ପସନ୍ଦ କରନ୍ତି ତ ଅଧିକ ବି ନେଇପାରିବେ। ତ ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ପେଷ୍ଟ ହେଇଛି। ଏତିକି ହିଁ ରଖିବେ, ବେଶୀ ହେଲେ, ବେଶୀ ପତଳା ହେଲେ ଭଲ ଲାଗିବନି। ଆଉ ଏତିକି ହିଁ ପତଳା ହେଲେ ଠିକ୍ରେ ଆମର ହେଇଯିବ ପିଠଉ। ତ ଏବେ ଆମେ ପକାଇଦେବା ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ସେ କଲର୍ ଆସିଛି। ମୁଁ ଲଙ୍କା ଗୁଣ୍ଡ, ଯଦି ଆପଣ ଲଙ୍କା ବାଟି ନଥିବେ ତ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଯେହେତୁ ମୁଁ ଲଙ୍କା ଗୋଟେ ବାଟିଛି, ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବିନି। ଏବେ ଆମେ କଲରା ପତ୍ରକୁ ଭଲ ଭାବରେ କାଟି ନେବା। ଯେମିତି ଶାଗ କଟା ହୁଏ ଆମର ଚୁନ ଚୁନ କରି, ସେମିତି ହିଁ ଚୁନ ଚୁନ କରିକି କାଟିଦେବା। ଏଠି ଦେଖନ୍ତୁ, ମୁଁ କାଟି ନେଇଛି। ତ ଏବେ ତାକୁ ଚାଉଳରେ ମିକ୍ସ କରିନେବା। ତ ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏଠି ମୁଁ ତାୱା ବି ବସେଇ ଦେଇଛି, ତାୱା ମୋର ତାତିଲାଣି। ଏଥିରେ ମୁଁ ଟିକେ ତେଲ ଦେଇଦେଲି। ଏବେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ତ ସ୍ପ୍ରେଡ଼୍ ହେଇଗଲା। ଏବେ ଆମେ ତାକୁ ଯେମିତି ଚକୁଳି ପିଠା କରାଯାଏ, ବଡ଼ ବଡ଼ ହେଲେ ବଡ଼ ବଡ଼ କରିବାନି, ଆମେ ଛୋଟିଆ ଛୋଟିଆ ବି କରିବା। ବଡ଼ ବି ଆପଣ କରିପାରିବେ, ହେଲେ ଛୋଟିଆ ଛୋଟିଆ କଲେ କ'ଣ ଜଲ୍ଦି ହେଇଯିବ ଆଉ ଭଲ ଲାଗିବ ବି ଖାଇବାକୁ। ତ ଦେଖନ୍ତୁ, ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ଛୋଟିଆ ଛୋଟିଆ ପିଠା କରି କରିକି କରିନେବେ। ତ ଏବେ ଆମେ ତାକୁ ପଲଟେଇ ଦେବା ସାଙ୍ଗେ ସାଙ୍ଗେ। ବହୁତ ହି ଜଲ୍ଦି, ଅତି ବେଶୀରେ 2 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ, କାରଣ ପତ୍ରଟା ଯେହେତୁ ଜଲ୍ଦି ବି ସିଝିଯିବ ଆମର, ଆଉ ଘୋଡ଼େଇବାକୁ ବି ପଡ଼ିବନି, ଏମିତି ହିଁ ରେଡ଼ି ହେଇଯିବ ଆମର। ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ହେଇଗଲାଣି, ଦୁଇପଟ ସାଇଡ଼୍ରେ କେତେ ସୁନ୍ଦର ଭାବରେ ହେଇଗଲାଣି। ବେଶୀ ନାହିଁ, 2 ମିନିଟ୍, 2 ମିନିଟ୍ରେ ଆମର ପିଠା ରେଡ଼ି। ତ କେତେ ବଢ଼ିଆ କଲର୍ ଆସିଛି। ହଳଦୀ ପକାଇଲେ ହିଁ କଲର୍ଟା ଆସିବ, ନ ହଳଦୀ ନ ପକାଇଲେ କଲର୍ ଆସିବନି। ତ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ନିଜେ କରିକି ଖାଆନ୍ତୁ, କରିକି ଖାଇଲେ ହିଁ ଜାଣିବେ ଆପଣ ତା'ର ଟେଷ୍ଟ କେମିତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.